ଆଜି ନରସିଂହପୁରରେ ସାମ୍ବାଦିକ ସଂଘର ସାଙ୍ଗଠନିକ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସକାଳ 6ଟାରେ ନୋମିନେସନ ଆରମ୍ଭ ହୋଇ ନିର୍ବାଚନ କରାଯାଇଥିଲା। ସଂଘର ସମସ୍ତ 20 ଜଣ ସଭ୍ୟ ନିର୍ବାଚନରେ ଯୋଗ ଦେଇଥିଲେ। ନିର୍ବାଚନ ଅଧିକାରୀ ରୂପେ ଗଣେଶ ଚନ୍ଦ୍ର ସାହୁ ସୁଚାରୁ ରୂପେ ନିର୍ବାଚନ ପରିଚାଳନା କରିଥିବା ବେଳେ ସଂଘର ଉପଦେଷ୍ଟା ବିପିନ ବିହାରୀ ପଣ୍ଡା, ଅଜୟ କୁମାର ପଣ୍ଡାଙ୍କ ବଳିଷ୍ଠ ସହଯୋଗରେ ସଂଘର କାର୍ଯ୍ୟକ୍ରମକୁ ଆଗେଇ ନିଆଯାଇଥିଲା। ପରେ ନିର୍ବାଚନ ଅଧିକାରୀ ଅନୁଷ୍ଠିତ ହୋଇଥିବା ନିର୍ବାଚନର ଫଳାଫଳ ଘୋଷଣା କରିଥିଲେ। ସଭାପତି ଦେବ ଦୌତ ମଳୟ କୁମାର ବରାଳ, କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ରାଉତ, ସାଧାରଣ ସମ୍ପାଦକ ଭୂପେନ କୁମାର ଦାସ, ଉପସଭାପତି ଶାନ୍ତନୁ କୁମାର ଗାଣ, ସହ ସମ୍ପାଦକ ରଘୁନାଥ ସ୍ୱାଇଁ, କୋଷାଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ନିର୍ବାଚିତ ହୋଇଥିଲେ। ସଂଘର ଅନ୍ୟ ସମସ୍ତ ସଭ୍ୟମାନଙ୍କ ମଧ୍ୟରେ ଅନ୍ୟତମ ଉପଦେଷ୍ଟା ରମେଶ ଚନ୍ଦ୍ର ପାଢ଼ୀ, ଭଗବାନ ମଲ୍ଲିକ, ଲକ୍ଷ୍ୟରାଜ ବେହେରା, ଶିବସୁନ୍ଦର ଦାସ, ସୁଶାନ୍ତ ବାଇ, ଅମୀର କୁମାର ମାହୁନ୍ତ, ମେଘନାଥ ପାତ୍ର, ବିନୋଦ କୁମାର ସାହୁ ନିର୍ବାଚନରେ ସକ୍ରିୟ ଅଂଶ ଗ୍ରହଣ କରିଥିଲେ। ପରେ ନିର୍ବାଚନ ଅଧିକାରୀ ଓ ଉପଦେଷ୍ଟାମାନଙ୍କ ଗହଣରେ ସମସ୍ତ ନିର୍ବାଚିତ ପଦାଧିକାରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଶେଷରେ ସଂଘର ସମସ୍ତ ସଭ୍ୟମାନେ ସଂଘର ଉତ୍ତରୋତ୍ତର ଉନ୍ନତି କାମନା କରି ନିଜ ନିଜର ଅଭିଭାଷଣ ରଖିଥିଲେ। କଟକରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।